ଆପଣମାନେ ଜାଣିଥିବେ, ସାରା ପୃଥିବୀରେ କୋରୋନା ଆତଙ୍କିତ ସୃଷ୍ଟି କରିଛି। ଏଥିପାଇଁ ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନ୍ ଘୋଷଣା କରିଛନ୍ତି। ଲକଡାଉନର ପରିସ୍ଥିତିକୁ ନେଇ ଗୁଟୁକା ମିଳିବା ଅସମ୍ଭବ। ତେବେ ଆସନ୍ତୁ ଦେଖିବା, ସାରା ଓଡ଼ିଶାରେ ଗୁଟୁକା ନ ମିଳିଥିବାରୁ ଆମ ଗୁଟୁକା ଭାଇମାନଙ୍କ ଅବସ୍ଥା କ'ଣ, ଆପଣମାନେ ଠିକ୍ ବୁଝିପାରୁଥିବେ।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଓ ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ।
ଭାଇ, ଆସ ଟିକେ ବସ ଅଛି। କେତେ ଦିନ ଆଉ ଖାଲି ପେଟେ ରହିବ? ନ ଖାଇ ନ ପିଇ ଶୁଖିଲା ଡାଙ୍ଗ ଦେଖାଗଲଣି। ଭାଇ, ଆଜି ଆମ ବାଟରୁ 2ଟା କଙ୍କଡ଼ା ଆଣିଛି, ପୁରା ବାଡ଼େଇକି ଝୋଳ କରିଛି। ଆସ ନାଟେ ନାଟେ ଖାଇବା। କିଆଁ ବେକାର ମନ ଦୁଃଖ କରିକି ବଇଛ?
ନା, ତୁ ତ ଜାଣିଛୁ, ମୁଁ ଗୁଟୁକା ନ ଖାଇଲେ ମୋ ପଛ ଇଞ୍ଜିନ କାମ କରୁନି। ମୁଁ ଯେତେବେଳେ ଯାକେ ଗୁଟୁକା ନ ଖାଇଛି, ମୁଁ ଖାଇବିନି କି ପାଣି ବି ପିଇବିନି। ତୁ ଯା, ଏକୁଟିଆ ଖାଇଦେବୁ। ତୁ ଯା, ମୁଁ ଜମାରୁ ଖାଇବିନି। ତୁ ଏକୁଟିଆ ଯା ଖାଇଦେବୁ। ଆରେ ଯା।
ହଉ, ମୁଁ ଯାଉଛି, ତୁ ଥା।
ଆମ ଓଡ଼ିଶାରେ ତ ଗୁଟୁକା ମିଳୁନି। ଯାଉଛି ଦେଖିବା ଲଣ୍ଡନ କି ଆମେରିକା ଫୋନ କରିବି। କୋଉଠିକି ଫୋନ କରିବି? କୋଉଠିକି ଫୋନ କରିବି? ଆମେରିକା ଫୋନ କରିବି। Donald Trump speaking. ହଁ, I am not is saying to gutka gutka, not is saying fine is mega baris. Yes, yeah. No, it is not. Only two gutka. Gutka nahi, nahi, not nahi. Okay, yeah.
ଭାଇ, ମୁଁ ଆଜି ଆସିଲା ବେଳେ ଆଶିଷ ପକୋଡ଼ି 2ଟା ଓହଳିଛି।
ଆରେ କଣ?
ଗୁଟୁକା, ଗୁଟୁକା, ଗୁଟୁକା।
ଆରେ ତୁ ସତ କହୁଛୁ?
ହଁ, ସତ କହୁଛି।
ଆବେ ହସ୍ ବେ।
ଝିଲି ଛାଡି ଗଲା ମତେ ଲୋ, ମିଲି ଛାଡି ଗଲା ମତେ, ପଟେଇଲି ଗରି ତତେ ଲୋ, ପଟେଇଲି ଗରି ତତେ।
ଆରେ ଆଶିଷ, ମୁଁ କଣ ଜାଣିଛି ତୋ ପାଖରେ 2ଟା ଖଣ୍ଡେ ଗୁଟୁକା ଅଛି। ତୁ ତ ଜାଣିଛୁ ମୁଁ ଗୁଟୁକା ନ ଖାଇଲେ ବଞ୍ଚି ପାରିବିନି। ତୁ ସେଥିରୁ ଗୋଟେ ଗୁଟୁକା ମୋତେ ଦେ ପ୍ଲିଜ୍, ମୋତେ ଦୟାକରି ଦେ। ତୁ ଯାହା ପଇସା କହିବୁ ମୁଁ ତୋତେ ଦବାକୁ ରାଜି ଅଛି।
ଭାଇ, ଗୁଟୁକା ତ ମିଳିବନି। 2ଟା ଗୁଟୁକା ଥିଲା ଆମ ଗାଁ ନୀର, ସେ ତାର ଘର ବାଡ଼ି ଜମି ଜମା ସବୁ ବନ୍ଧା ପକେଇ ନେଇକି ଯାଇଛି।
ଏ ସାଙ୍ଗ, ଆର ଗୁଟୁକାଟା?
ଆମ ଗାଁ ରାକେଶ, ଲିଟୁ ମ।
ହଁ।
ସେ ନୁହଁ 15 କୋଟି ଟଙ୍କା ଦେଇକି ଭଡ଼ାରେ ନେଇଛି। ତମେ ଯଦିକା ନବ 10 ଦିନ ପରେ ଆସିବ, ହେଲା, 2 ଦିନ ପାଇଁ ଭଡ଼ାରେ 10,000 ଟଙ୍କା ଦବ, ନେଇକି ଯିବ।
ଆରେ ଆଶିଷ, ତୁ ମୋ ପାଇଁ କଣ ଗୋଟେ ବ୍ୟବସ୍ଥା କରେ ରେ। ହଉ। ଆରେ ଭାଇ, ମୋ ପାଇଁ କଣ ଗୋଟେ ବ୍ୟବସ୍ଥା କରେ ରେ। ହଉ।
ହଉ ଶୁଣ, ଆମ ଗାଁ ପୁଡ଼ିଆ ଖିଆ ପପୁଆ, ମୁଁ ତାରିଠୁ ଆଣିଥିଲି 2ଟା। ତୁ ଯଦିକା ତା ପାଖରୁ ଯାଇକି ଆଣିପାରିବୁ।
ହଉ ଭାଇ, ମୁଁ ଯାଉଛି।
ଶୁଣ, ସେ ଟିକେ ନୁହଁ ପାଗଳଟା, ତାକୁ ତୁ ଟିକେ କଅଁଳେ ବାଁଳେକି କଥାବାର୍ତ୍ତା କରି ବୁଝେଇ ସୁଝେଇକି ଆଣିବୁ ଆଉ।
ହଉ, ଯାଉଛି।
ହ୍ୟାଲୋ, ରାନୀ ପଣ୍ଡା, ଆମ ଗାଁରେ ଗୋଟେ ନାଚ ପାର୍ଟି ପଡ଼ିଛି, କିଛି ନୁହଁ, ଟିକେ ଆସିବ, ରେକର୍ଡ ଡ୍ୟାନ୍ସ ମାରିଦେବ। କେତେ? 10,000? ହଉ, ଆପଣଙ୍କୁ 2 ଲକ୍ଷ ଟଙ୍କା ଦିଆହବ, ତମେ ଆସିବ ତ? ଟାଇମ୍ଟା କହୁନ କେତେ?
ବାବା ନମସ୍କାର।
ହଉ, ଟିକେ ଟିକେ, ମୁଁ ପରେ ଫୋନ୍ କରୁଛି, କିଏ ଗୋଟେ ଆଇଲାଣି ତ, ରୁହ ରୁହ।
ଭାଇ, ମୁଁ ଜାଣିଲି ତମ ପାଖରେ।
ହଁ, କହ। କ'ଣ?
ଏ ଦେଖ, ଇଏ ହଉଛି ମୋ ଜମି ପଟା, ଏଇଟା ତମର। ଏ ପେନ୍ଟା, ଏଇଟା ମୁଁ ବହୁତ ଟଙ୍କା ଦେଇ କିଣିଥିଲି, ଏଇଟା ବି ତମର। ଗୋଟାଏ ବୋଲି ଇୟର କଡ଼, ଏଇଟା ବି ତମର। ଆଉ ଏଇଟା ବି ତମର। ଏ ଫୋନଟା ବି ତମର। ଭାଇ, ଏଇଟା ଯୋଉ ରଖିଛି, ମତେ ତମର ଗୋଟାଏ ଖଣ୍ଡେ ପୁଡ଼ିଆ ଦିଅ।
ଏତିକ ହବନି, ଆଉ କ'ଣ ଦେବି?
ଭାଇ, ମୁଁ ଯୋଉ ସୁଟିଂ କରିଛି ଫୋନଟା, ସେଇଟା ବି ତମର। ଇଏ ହଉଛି ମୋ ଭାଇ, ଇଏ ବି ତମ ଆଡେ ଗଲା, ତାକୁ ବି ରଖି ଗୋଟେ ପୁଡ଼ିଆ ଦିଅ।
ନା, ମିଳିବନି, ଗୁଟୁକା ବି ମିଳିବନି। ମୋ ଇଚ୍ଛା ହେଲେ ଦେବି, ନହେଲେ ଦେବିନି, because ମୁଁ ଟିକେ କାଲା, ବଜେଇ ଦେବି ତୋର ଡାଲା।
ଭାଇ, ହଉ ଛାଡ଼, ଯଦି ଗଞ୍ଜେଇକି ଶତାବର ଟିକେ ଥବ ଦିଅ, ଟାଣିକି କିମ୍ବା ଖାଇକି ପଳେଇବି।
ସେଇଟା ବି ମିଳିବନି। ଯାହା ଥିଲା ମୋ ସ୍ତ୍ରୀଟାକୁ ଚଳୁ କରିଦେଇଛି।
ଭାଇ, ଯଦି ବାହାରିକି ବିମଳ ଥବ ଦିଟା ଦିଅ, ଖାଇଦେଇକି ପଳେଇବି।
ଆରେ ତୁ ତ ଜାଣିଛୁ, ଲକଡାଉନରେ ଗାଡ଼ି କି ମଟର ଖୋଲୁନି, ଦୋକାନ ବଜାର ସବୁ ବନ୍ଦ, ଗୁଟୁକା କୋଉଠୁ ଆଣିବି କହ? ଯାହା ଗୋଟେ ବିଡ଼ି ଥିଲା, ମୋ ପୁଅ ତାକୁ ଟାଣି ଦେଇଛି, ମୁଁ କ'ଣ କରିବି କହ?
ଭାଇ, ଏଇ ତ ଘୋଡ଼ା ଧରୁଛି।
ଆଉ ରହ ରହ, ମୁଁ ଗଳି ପଡ଼ି ଥିରିକିନା ବିଡ଼ି ଏତେ ସେଟା।
ମୋ କଣ ଗୋଟେ ବ୍ୟବସ୍ଥା କର ଭାଇ, ତାହେଲେ ଲକଡାଉନରେ ମରିଯିବି ଗୁଟକା ନ ଖାଇକି।
ବୁଝୁଛି ବାପା, ବୁଝୁଛି। ତୁ ଆଗ ଠିଆ ହେଲୁ, ଠିଆ ହ, ବୁଝୁଛି ତୋ କଥା। ଆରେ ମୋ ପାଖରେ ଗୋଟିଏ ଗୁଟୁକା ଅଛି, ମୁଁ ଯାହା କହିବି ତୁ ସେଇଆ କରିବୁ ଯଦି ମୁଁ ତୋତେ ଏଇ ଗୁଟୁକାଟା ଦେବି।
ହଁ ଭାଇ, ମୁଁ ରାଜି।
ରାଜି ତ?
ହଁ।
ହଉ ଶୁଣି। ଆରେ ବାପା, ତୁ ତ ଜାଣିଛୁ, ସରକାରୀ ଲାଟ୍ରିନ୍ ଦେଇଥିଲେ ହେଲେ କ'ଣ ହବ, ମୋ ସ୍ତ୍ରୀ ଆଉ ପିଲା ପୁରା ବାରିଟାକୁ ହଗି ବୁଡେଇ ଦେଇଛନ୍ତି। କିଛି ନୁହଁ, ତୁ ଖାଲି ଟିକେ ସଫା କରିବୁ। ମୁଁ କରିଦିଅନ୍ତି ଯେ, because ମୁଁ ଟିକେ କାଲା, ମୁଁ ବଜେଇଦେବି ତୋର ଡାଲା। ଜାଣିପାରୁନି, ଟିକେ ସଫା କରିବୁ ତାହେଲେ ତ ଗୁଟୁକା ମିଳିବ।
ପୁଅ मर गया रे।
ହେଲେ ତା ସହିତ ତୋ ଯଦି ଗୁଟୁକା ଖାଇବାର ଇଚ୍ଛା, ମୋର ଗୋଟେ ସର୍ତ୍ତ ଅଛି। ମୋ ପୁଅ ତ ଜାଣିଥିବ, ଗୋଟେ ମୁତୁରା, ପୁରା ମୁତି ମୁତି ତା ପେଣ୍ଟ କ'ଣ ପୁରା ଆମ ସେଜଟାକୁ ବୁଡ଼େଇ ଦେଇଛି। କିଛି ନୁହଁ, ତୁ ଖାଲି ଟିକେ ତା ପେଣ୍ଟ ଅତି କମରେ 20ଟା ପେଣ୍ଟ ଆଉ ସେଜ ଖାଲି ତାକୁ ଟିକେ ଧୋଇବୁ, ଧୋଇକି ନେଇକି ଆମ ଛାତ ଉପରେ ଶୁଖେଇବୁ। ଏତିକି କାମ କଲେ ତୋ ଗୁଟୁକାଟା ମିଳିପାରିବ। ହେଲେ ତା ସହିତ ଆରେ ତୁ ତ ଜାଣିଛୁ, କୋଉଠୁ ଗୋଟେ କୋରୋନା ଆଇଲା ଯେ ଫେର ଆମର ମୋଦି ବଡ଼ବାପା ଆଉ ନବୀନ ଅଙ୍କଲ ପୁରା ଲକଡାଉନ ଘୋଷଣା କରିଦେଲେ। ଫେର ଆମ ମିଲନ ସ୍ତ୍ରୀଟା କ'ଣ ହେଇଛି ନା ତା ବାପା ଘରକୁ ପଳେଇଛି, ମିଲନ ଭାଇ ଯାଇପାରୁନି, ପୁରା ତାକୁ ଝୁରି ଝୁରି କଳାକାଠ ପଡ଼ିଗଲାଣି। ତୁ ଖାଲି ତାକୁ ଟିକେ ଯିବୁ, ତା ବୋପା ଘରୁ ନେଇକି ଆସିବୁ, କିଛି ନୁହଁ, ପୋଲିସର ଦି ପାହାର ଖାଇକି ଆସିବୁ। ଆଉ କ'ଣ କହୁଛୁ? ତାହେଲେ ତ ତୁ ଗୁଟୁକା ଦିଟା ମିଳିପାରିବ। ତା ସହିତ ବାବା, ତୁ ତ ଜାଣିଛୁ, ମୋର ଗୋଟିଏ ବୋଲି ଶାଳୀ, ଅବଶ୍ୟ ଟିକେ ପାନ ବିଡ଼ି ଖାଇକି ଚଳୁ ବୋଧେ, ଟିକେ ଗେଡ଼ିଟା ହେଲେ ଚଳିବ। କିଛି ନୁହଁ, ତୁ ତାକୁ ଓଲଟା 10 ଲକ୍ଷ ଟଙ୍କା ଦେଇ ବାହା ହେବାକୁ ପଡ଼ିବ। ଆଉ ତାର ଟିକେ ଇଚ୍ଛା, 2 ବର୍ଷ ଭିତରେ ତାକୁ 10ଟା ପ୍ରଡକ୍ସନ ଦରକାର, ଦେଇପାରିବୁ ତ? ତାହେଲେ ତତେ ଗୁଟୁକାଟା ମିଳିପାରିବ।
ପୁଅ मर गया रे।
ତୁ ଯଦି ରାଜି ତାହେଲେ ନେ, ଏଥିରେ ଦସ୍ତଖତ କର। ପଛରେ ଆଉ ତୁ ରାଜି ହେଇକି ତମେ କିଛି ଦସ୍ତଖତ ଦବୁନି କି ମୁଁ ଝାମେଲାରେ ପଶିବାକୁ ଚାହୁଁନି। ନେ।
ହଉ ଭାଇ, ଦିଅ। ଭାଇ, ଦସ୍ତଖତ କରିଦେଲି, ନିଅ।
ହଉ ନେ ବାବା, ତୋ ପୁଡ଼ିଆ ନେ। ତୁ ମୋ କଥା ରାଜି ହେଇଥିବାରୁ ସେ ପୁଡ଼ିଆଟା ଦେଲି।
କଣ କଲାରେ ନାରଣ?
ଆମ ଭିଡ଼ିଓ ଭଲ ଲାଗିଲେ
ଲାଇକ୍ କରିବେ, ସେୟାର କରିବେ।
କମେଣ୍ଟ କରିବେ,
ସବସ୍କ୍ରାଇବ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନଙ୍କ ଭଲ ପାଇବା ଦୟାରୁ
ଆମର ଲାଇକ୍ ଆଉ ସବସ୍କ୍ରାଇବର ବଢି ବଢି ଚାଲୁଛି।
ଆପଣମାନେ ସେୟାର ଏବଂ ସବସ୍କ୍ରାଇବ କରି ଚାଲନ୍ତୁ।
ଜୟ ଜଗନ୍ନାଥ।